Hello students, welcome to my YouTube channel Educational Academy. Students, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଲୋକବାଣୀ ବିଷୟରେ। ତ ଚାଲ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନିଅ ଏବଂ ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ଚାଲ ଷ୍ଟାର୍ଟ କରିବା ଲୋକବାଣୀ। ଅଳପ ଧନ ବିକଳ ମନ। ଅଳପ ଧନ ବିକଳ ମନର ମାନେ ହେଉଛି ଦରିଦ୍ର ଲୋକର ଚିନ୍ତା। ଅତିଭକ୍ତି ଚୋରର ଲକ୍ଷଣ। ଅତିଭକ୍ତି ଚୋରର ଲକ୍ଷଣ ମାନେ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମଲୋକ ଶତ୍ରୁତା ଆଚରଣ କରିବା। ଅଠା କାଠିରେ ପଡ଼ିବା, ଏହାର ଅର୍ଥ ହେଉଛି ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ, ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ। ଠିକ୍ ଅଛି। ତାପରେ ନେକ୍ସଟ ହେଉଛି ଅକାଳେ ନିୟମ ନାସ୍ତି। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ହୋଇ ନଥାଏ। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଏହାର ଅର୍ଥ ହେଉଛି ମୂର୍ଖଙ୍କ ଆଗରେ ଆମେ କ'ଣ କରିବା ନା ତତ୍ତ୍ୱ କଥା କହିବା। ଅଳସୁଆର ବାରବାଟୀ ଚାଷ, ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଠିକ୍ ଅଛି। ତାପରେ ହେଉଛି ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଏହାର ଅର୍ଥ ହେଉଛି ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୋଇଯାଏ। ଯେଉଁ ଧନକୁ ଆମେ ପାପ ଦ୍ୱାରା କମେଇଥାଉ, ତାହା କ'ଣ ହେଇଯାଏ ନା ସମୂଳେ ମୂଳ ସହ ନଷ୍ଟ ହୋଇଯାଏ। ତେଣୁ ଯାହା ବି ଇନକମ୍ କରିବା, ଆମେ ସଠିକ୍ ଉପାୟରେ ଆମେ ଇନକମ୍ କରିବା। ଅଦା ବେପାରୀର ଜାହାଜ ମୂଲ, ଅନଧିକାର ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ। ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ତେଣୁକରି କାହା ସହିତ ଆମେ ବେଶୀ ମିଳାମିଶା କରିବା ଆବଶ୍ୟକ ନାହିଁ। ଅନ୍ଧ ଥରେ ବାଡ଼ି ହଜାଏ, ଏହାର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କତା ଭାବ ବା ଶିକ୍ଷା ଲାଭ କରିବା। ଧୁଆ ମୂଳା ଅଧୁଆ ମୂଳା ସମାନ, ଯେଉଁଠି ଭଲ ମନ୍ଦ ବା ଉତ୍କୃଷ୍ଟ ନିକୃଷ୍ଟ ବିଚାର ହୁଏ ନା। ଅମୃତ ହାଣ୍ଡିରେ ବିଷ କଣିକା, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଠିକ୍ ଅଛି। ଅଣ୍ଟାରେ ନଥାଏ ଧନ, ପୁଅ ବାହା କରି ମନ। ଏହାର ଅର୍ଥ କ'ଣ? ନିଜର ସାମର୍ଥ୍ୟ ଠାରୁ ଅତ୍ୟଧିକ ଖର୍ଚ୍ଚ କରିବାର ଯୋଜନା। ମାନେ ଅଣ୍ଟାରେ ନଥାଏ ଧନ, ପୁଅ ବାହା କରି ମନ। ଅଣ୍ଟାରେ ପଇସା ନଥିବ, କିନ୍ତୁ ପୁଅ ବାହା କରିବା ପାଇଁ ବହୁତ ମନ ହୋଇଥିବ। ତାର ଅର୍ଥ ହେଉଛି ନିଜର ସାମର୍ଥ୍ୟ ଠାରୁ ଅତ୍ୟଧିକ ଖର୍ଚ୍ଚ କରିବାର ଯୋଜନା। ଆପେ ବଞ୍ଚିଲେ ବାପର ନାଁ, ଅନ୍ୟ କଥା ଚିନ୍ତା ନ କରି ନିଜକୁ ରକ୍ଷା କରିବା, ସ୍ୱାର୍ଥପରତା ଯାହା କୁହାଯାଏ। ଠିକ୍ ଅଛି। ଆୟ ଦେଖି ବ୍ୟୟ, ମିତବ୍ୟୟୀ ହେବା। ଆୟ ଦେଖି ଆମେ କ'ଣ କରିବା ନା ବ୍ୟୟ କରିବା। ଯେତିକି ଆୟ ଅଛି, ଆମେ ସେଇ ଅନୁସାରେ ଆମେ ବ୍ୟୟ କରିବା। ଆ ବଳଦ ମୋତେ ବିନ୍ଧ, ନିଜେ ନିଜେ ବିପଦକୁ ଡାକି ଆଣିବା। ଆଲ ସଖୀ, ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଆଲ ମଉସା ଜଡ଼ ପଇସା, ଏହାର ଅର୍ଥ ହେଉଛି ଅର୍ଥ ହିଁ ସବୁର ମୂଳ। ଆଗତ ଚଢ଼େଇକି ବେସର ବଟା, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି, ଈଶ୍ୱର ଦୟା କଲେ ମଣିଷ ଆତାତୀତ ଫଳ ପାଏ। ଆକାଶ କଇଁଆ ଚିଲିକା ମାଛ, ଏହାର ଅର୍ଥ କ'ଣ ନା ଅସମ୍ଭବ କଥା କଳନା କରିବା। ତାପରେ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଏହାର ଅର୍ଥ ହେଉଛି ନିଜକୁ ନିଜେ ସମର୍ଥ ହେବା। ଆଖୁ କିଆରିରେ ପଶିବା। ଆଖୁ କିଆରିରେ ପଶିବାର ଅର୍ଥ ହେଉଛି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ମଙ୍ଗଳମୟ ଏହି ଧାରଣା। ଠିକ୍ ଅଛି। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ଅତି ବୁଦ୍ଧିଆ ଯିଏକି। ଉପର ସୁନ୍ଦର ଭିତର ଫମ୍ପା ବା ଉପର ଚିକ୍କଣ ଭିତର ଫମ୍ପା, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ଠିକ୍ ଅଛି। ଏବେ ଦେଖିବା ଉପର କେଡ଼େ ସୁନ୍ଦର ଭିତର ପୋଡ଼ା ଅଙ୍ଗାର। ମହାକାଳ ଫଳ କେଡ଼େ ସୁନ୍ଦର, ଭିତରେ ଦେଖିଲେ ପୋଡ଼ା ଅଙ୍ଗାର। ଉପରେ ଭଲ କଥା, ଭିତରେ କପଟ ସ୍ୱଭାବ। ଋଷି ଜଟ ଛିଣ୍ଡାଇବା, ସହନଶୀଳ ଲୋକ ମଧ୍ୟ ଯେଉଁ କଥା ସହି ନପାରେ। ଏକା ମାଘକେ ଶୀତ ଯାଏ ନାହିଁ, ସୁଯୋଗ ବା ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଠିକ୍ ଅଛି। ଏକା ତୁଣ୍ଡରେ ଉଆ ଉଷୁନା, ଜଣକ ମୁହଁରେ ଦୁଇଟି ବିପରୀତ କଥା। ଗାଡ଼ିଆ ଗଙ୍ଗା, ଏହାର ଅର୍ଥ ହେଉଛି ଅତିଶୟ ନିଷ୍ଠା, ମନରେ ଦୃଢ଼ତା କାର୍ଯ୍ୟ ସାଧନାରେ ସହାୟକ ହୁଏ। ଏମନ ଖୋଜୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ବିଳମ୍ବ ହେଲେ ମଧ୍ୟ ମନ ଅନୁସାରେ ଫଳ ମିଳେ। ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରା ମାନେ ଅଧିକ ଚାହୁଁଥିବା ଲୋକକୁ ଖୁବ୍ କମ୍ ଦେବା। ଅଧ ସାଙ୍ଗରେ ବଣଭୁଆ ଭାଇ, ବଣଭୁଆ ବାଇ, ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା।
ଔଷଧ ରାଗରେ ତାଟିଆ କାମୁଡ଼ିବା। ଏହାର ଅର୍ଥ କ'ଣ ନା ପ୍ରକୃତ ଲୋକ ବିରୁଦ୍ଧରେ କିଛି କରିନପାରି ଅନ୍ୟ ଉପରେ ଦାଉ ସାଧିବା। ସୂତା ମାଜିଲେ ମୋଟା। ଗୋଟିଏ କଥାକୁ ଧରି ବସିଲେ ଗୁରୁତର ହୁଏ। କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ ବା ସାଧନା ହିଁ ସିଦ୍ଧିର ଜନକ। କହୁ ତୁଣ୍ଡ ମେଣ୍ଢା ମୁଣ୍ଡ, ଦୃଢ଼ ବଚନ ବା ଆର୍ଷ ବଚନ। କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ପ୍ରତିକୂଳତାର ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କହିଦେଉଥାଏ ପରକୁ, ବୁଦ୍ଧି ନ ଆସଇ ଘରକୁ। ଅନ୍ୟକୁ ଉପଦେଶ ଦେବା ସହଜ, କିନ୍ତୁ ନିଜ ବେଳକୁ କଷ୍ଟକର। କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ। ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ତାପରେ ଦେଖିବା କଳାକୁ ଧଳା, ଧଳାକୁ କଳା କରିବା, ଏପାରି ଗଛ ସେପାରିକି କରିବା। ମିଛକୁ ସତ, ସତକୁ ମିଛ କରିବା। କଅଁଳ ଲୁହାକୁ ବିଲେଇ କାମୁଡ଼େ। ସରଳ ଲୋକଙ୍କୁ ସମସ୍ତେ ହଇରାଣ କରନ୍ତି। ଏକଥା ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି। କଅଁଳ ଲୁହାକୁ ବିଲେଇ କାମୁଡ଼େ ମାନେ ସରଳ ଲୋକ ଯିଏ, ତାକୁ ସମସ୍ତେ କ'ଣ କରନ୍ତି ନା ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି। ତାପରେ ଦେଖିବା କାଲ ଆଗରେ ମୂଳା ଚୋବାଇବା। ଯେ କିଛି ବୁଝେ ନାହିଁ, ତା ଆଗରେ ଆମେ କ'ଣ କରିବା ନା ତତ୍ତ୍ୱ କଥା କହିବା। କାହାର ପୁଷ ମାସ, କାହାର ସର୍ବନାଶ। ଜଣଙ୍କର ଲାଭ ବେଳେ ଆଉ ଜଣଙ୍କର କ'ଣ ହୋଇଥାଏ? କ୍ଷତି ହୋଇଥାଏ। କୁକୁର ଲାଙ୍ଗୁଡ଼ 12 ବରଷରେ ସଳଖେ ନାହିଁ। ପ୍ରକୃତି କେବେ ବଦଳେ ନାହିଁ। କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କେଉଁ ଗାଈର ଗୋବର, ଅତି ସାମାନ୍ୟ ବା ତୁଚ୍ଛ। କପେବର ନହେଲେ କ'ଣ ହେବ? ତପେବର। ଯେକୌଣସି ଉପାୟରେ ଆମେ କ'ଣ କରିବା ନା କାର୍ଯ୍ୟ ହାସଲ କରିବା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। ବାପର ଖାଇ କକାର ଋଣ ସୁଝିବା। ଜଣଙ୍କର ସାହାଯ୍ୟ ପାଇବା ଓ ଅନ୍ୟର କାମ କରିବା। ଆମ ଏ ସମାଜରେ ବହୁତ ଲୋକ ସେମିତି ଅଛନ୍ତି, ଜଣଙ୍କ ଠାରୁ ସାହାଯ୍ୟ ପାଇବେ କିନ୍ତୁ ଅନ୍ୟର ଗୁଣଗାନ କରିବେ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କୌଣସି ଖରାପ ଲୋକର ବିଭିନ୍ନ କୁକର୍ମକୁ ଲକ୍ଷ୍ୟ କରି କୁହାଯାଏ। ଖଣ୍ଡାଧାରରେ ଚାଲିବା, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ତାପରେ ହେଉଛି ଖାଇବା ପତ୍ରରେ ଧୂଳି ଦେବା, ଜୀବିକାରେ ବାଧା ଦେବା, ଜୀବିକାରେ ବାଧା ଦେବା। ଖୋଲ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ବା ଚେଷ୍ଟା। ଗାଁ କନିଆ ସିଙ୍ଗାଣି ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ଗୁଣର ଆଦର କରେ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ନିଜସ୍ୱ ବା ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଆମେ କ'ଣ କରିବା ନା ଅନୁସରଣ କରିବା। ଘୁଷୁରୀକୁ ପାଚିଲା କଦଳୀ, ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଚକେ ଗଲେ 12 ହାତ। ଯଥା ସମୟରେ କାର୍ଯ୍ୟ ନ କଲେ ବିଭିନ୍ନ କାରଣରୁ କାର୍ଯ୍ୟ ବିଳମ୍ବିତ ହୁଏ କିମ୍ବା ବିଘ୍ନ ଘଟେ। ଚାଷ ତରତର ବଣିଜ ମଠ, ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଚିନ୍ତା ଶରୀରକୁ ନଷ୍ଟ ତଥା ଦୁର୍ବଳ କରେ ଓ ଲୁଣ ହାଣ୍ଡିକୁ ନଷ୍ଟ କରେ। ଚୋର ମନ ଚୋର ଗଣ୍ଠିରେ। ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ଟାଣ ବା ଛୋଟ ସାପର ବଡ଼ ବିଷ। ଛୋଟ ବୋଲି ହେୟ ମନେ ନ କରିବା, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜାନ୍ ଯାଉ ମାନ ଥାଉ, ମାନ ବା ଇଜ୍ଜତ ଜୀବନ ଠାରୁ ଅଧିକ। ଜୋର ଯାର ମୁଲକ ତାର, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଟେକା ହାତରୁ ଖସିଲେ ଅଣବାହୁଡ଼ା, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଦେନ୍ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଘର କଥା ନ ଜାଣି ଦୂର ଦେଶର କଥା କହିବା। ଢୋକେ ପିଇ ଦଣ୍ଡେ ଜି, କଷ୍ଟେ ମଷ୍ଟେ କେମିତି ବଞ୍ଚି ରହିବା। ତିନି ତୁଣ୍ଡରେ ଛେଳି କୁକୁର, ତାମାନେ ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ। ତୁଣ୍ଡ ବାଇଦ ସହସ୍ର କୋଶ, ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ସ୍ୱଭାବ ସହଜରେ ବଦଳେ ନାହିଁ। ବିଛୁଆତି ଦି ପତ୍ରରୁ କୁଣ୍ଡାଇ ହୁଏ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ, ଦରିଦ୍ର ସାହାଯ୍ୟ ନ କରୁ ସଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଦେନ୍ ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଦେଶ କେ ଫାଙ୍କ ନଈ କେ ବାଙ୍କ, ବିଭିନ୍ନ ସ୍ଥାନର ଭିନ୍ନ ଚଳଣି ପରିଚାଳିତ। ଧରାକୁ ସରା ମଣିବା, ଅତି ଗର୍ବଭାବ ପ୍ରଦର୍ଶନ କରିବା।
ଧାନ ପେଟରୁ ବାଳୁଙ୍ଗା ଜାତ ବା ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ। ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବୈରୀ ବଶ। ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ତେଣୁକରି ଆମେ ସବୁବେଳେ ନମ୍ର ଭାବ ପ୍ରଦର୍ଶନ କରିବା। ନ ଦେଖିଲା ଓଉ ଛଅ ଫଡ଼ା। ଅସମ୍ଭବ କଥା କହିବା। ନଈ ସୁଅକୁ ବାଲି ବନ୍ଧ। ପଣ୍ଡ ପରିଶ୍ରମ ବା ବୃଥା ଚେଷ୍ଟା। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି ବା ଅଧୀନ ହୋଇ ମୁନିବଙ୍କ ସଙ୍ଗେ କ'ଣ କରିବା ନା କଳି କରିବା। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପାପ ଧନ ପ୍ରାୟଶ୍ଚିତରେ ଯାଏ। ଅନ୍ୟାୟ ଅର୍ଜିତ ଧନ ଅଯଥାରେ ବିନଷ୍ଟ ହୋଇଯାଏ। ଆପଣ ମାନେ ବି ଦେଖିଥିବେ, ଯଦି କିଛି ଗୋଟେ ଅନ୍ୟାୟ ଉପାୟରେ ଆପଣ ଧନ ଅର୍ଜନ କଲେ ତାହା ବହୁତ ଶୀଘ୍ର ନଷ୍ଟ ହୋଇଯାଏ। ପାଣି ପିଇବ ଛାଣି, ପଇସା ନେବ ଗଣି। ଉପଯୁକ୍ତ ଧ୍ୟାନ ଦେଇ କାର୍ଯ୍ୟ କରିବା, ବିପଦ ନ ପଡ଼ିବା ଭଳି କାର୍ଯ୍ୟ କରିବା। ପେଟ ପୋଷ ନାହିଁ ଦୋଷ। ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପୋଥିଗତ ବିଦ୍ୟା ପରହସ୍ତ ଧନ। ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ କୌଣସି କାର୍ଯ୍ୟରେ ଲାଗେ ନାହିଁ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ଏ ଉଭୟେ ଶୋଭା ବଢ଼ାନ୍ତି। ବସି ଖାଇଲେ ନଈବାଲି ସରେ। ଆଳସ୍ୟ ସର୍ବନାଶ କରେ ବା କ୍ଷତିକାରକ। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ ବା କ୍ଷଣସ୍ଥାୟୀ କୁହାଯାଏ। ବହୁ ଲୋକରେ ମୂଷା ମରେ ନାହିଁ। ବହୁ ଲୋକ ଏକାଠି ହେଲେ ସେମାନଙ୍କର ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି କାର୍ଯ୍ୟ ହୋଇପାରେ ନାହିଁ, ନିଷ୍ପତ୍ତି ନିଆଯାଇପାରେ ନା। ବଗର ବେକ ବଢ଼ିଲେ ମୀନର ବିପତ୍ତି। ଶତ୍ରୁର ସୁବିଧା ବିପଦର କାରଣ। ବ୍ରହ୍ମା ବିଳିବିଳେଇଲେ ବେଦ। ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ବାହା ସରିଲେ ବେଦୀ ମୁହଁ ପୋଡ଼ା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ମାନିଲେ ଠାକୁର, ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ମୁଁ ତ ଖାଏ ମୋର ଭାତ, ତୋର କିଆଁ ଗାଲରେ ହାତ। ଈର୍ଷାପରାୟଣ ଲୋକକୁ କଟାକ୍ଷ। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ଯାହା ପୁଅକୁ ସାପ କାମୁଡ଼ୁଥାଏ, ସେ ପାଳ ଦଉଡ଼ି ଦେଖିଲେ ଡରେ। ବିପଦ ଭୋଗିଥିବା ଲୋକ ବିପଦର ଆଶଙ୍କାରେ ଅସ୍ଥିର ହୁଏ। ଯେ ଯେଉଁ ଗାତ ଖୋଳେ, ସେ ସେଇ ଗାତରେ ପଡ଼େ। ପରର ଅନିଷ୍ଟ କଲେ ନିଜର ଅନିଷ୍ଟ ହୁଏ। ଯେମିତି ଠାକୁର ସେମିତି ପୂଜା। ବାଲି ଗରଡ଼ାକୁ ଚାଉଳ ଭଜା। ଗୁଣ ଘେନି ଆଦର। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବେଭାର। ଯେ ଯେତେ ବହୁଦର୍ଶୀ ଓ ଅଭିଜ୍ଞ, ସେ କାମରେ ସେତିକି ଅଧିକ ସଫଳ ହୁଏ। ଯେସାକୁ ତେସା। ଯେ ଯେପରି ବ୍ୟବହାର ଦେଖାଇବ, ତା ପାଇଁ ଅନୁରୂପ ବ୍ୟବହାର। ଯେ ଦେଶେ ଯାଇ ସେ ଫଳ ଖାଇ। ସବୁ ସ୍ଥାନରେ ପରିସ୍ଥିତି ସହ ଆମେ କ'ଣ କରିବା ନା ଖାପ ଖୁଆଇକି ଚଳିବା। ରାଗ ପରମ ଚଣ୍ଡାଳ ବା ରାଗ ବ୍ରହ୍ମଚଣ୍ଡାଳ। ରାଗ ବେଳେ ମଣିଷ ଅନ୍ଧ, ଭଲ ମନ୍ଦ ବୁଝିପାରେନା। ଲୁଚିଛି ନା ଗୋଡ଼ ଦିଇଟା ଦିଶୁଛି, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ସଇଲା ପୁଅର ଭାଗ ନାହିଁ। କର୍ମକୁଣ୍ଠ ଲୋକ ବା ଅଳସୁଆ ଲୋକ ଜୀବନରେ କ'ଣ କରେ ନା ହାରିଯାଏ। ଅଳସୁଆ ଦୁଃଖ ପାଏ ବୋଲି ଆମେ ତାକୁ କହୁ। 60 ମହଣ ଘିଅ ହେବ ନା ରାଧା ନାଚିବ, ଅସମ୍ଭବ ଅଟକଳ। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରଘଟ କରିବା। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ହଲିଲା ପାଣିରେ ଗୋଡ଼ ନ ଦେବା, ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ହାତେ ମାପି ଚାଖଣ୍ଡେ ଚାଲ, ସାବଧାନ ହୋଇ କାମ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆଜିର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ। ନେକ୍ସଟ କ୍ଲାସ୍ରେ ମୁଁ ଏକ ନୂଆ ବିଷୟ ନେଇ ଆସିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।